ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ମହାପୁରୁଷ କହୁଛନ୍ତି, କଳିଯୁଗର ରହସ୍ୟମୟ ତତ୍ତ୍ୱ। କଳିଯୁଗ ସରିବ, କଳିଯୁଗ ସରିବ, କଳିଯୁଗ ତ ସରିବ। ତେଣୁ ଏଇ ଯେଉଁ କଳିରେ ଘୋର ଅନ୍ୟାୟମାନ ଘଟୁଥିବ, ଯେଉଁ ଅନ୍ୟାୟମାନ ଘଟିବ ସେଇ ବିଷୟରେ ଆଜି କହୁଛନ୍ତି ମହାପୁରୁଷ। କହିଲେ, ମାଛ ଖିଆ ଦାସ ଅପାରୁ ଅପାର ହାଣ ହେବେ ମାଳ ମାଳ, ଏହା ପୁଣି ଧରି ଆଜ ଯେ ଅପାର ପଡ଼ିବେ ଖର୍ପର ତଳ। କହିଲେ ଖର୍ପର ତଳରେ ଏ ଥୋକାଇ ମାଛ ଖିଆ ମାଂସ ଖିଆ ଆହୁଣିଆ ଦାସ ବିନାଶ ହେବେ। ମାଛ ମାଂସ ଖିଆ ଆହୁଣିଆ ଦାସ ଏଥିରୁ ଥୋକାଏ ବିନାଶ ହେବେ। ଏଇ ଯେଉଁ କଥାକୁ ମହାପୁରୁଷ କହୁଛନ୍ତି। କହିଲେ କ'ଣ ହେବ ନା, ତଣ୍ଡି ଦଣ୍ଡି ଛେଦି ରାଜା ଯେ ବହୁତ ସେଠାରେ ମରିବେ ଯାଇ, ସନ୍ଧ୍ୟା ଭ୍ରଷ୍ଟ ବିପ୍ର ବହୁତ ମରିବେ କଳିଯୁଗ କୂଟ ଏହି। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ବ୍ରାହ୍ମଣମାନେ କର୍ମ କରିବେନି, ବ୍ରାହ୍ମଣମାନେ ବେଦ ବରଜିବେ। ତେଣୁ ସନ୍ଧ୍ୟା ଭ୍ରଷ୍ଟ ବିପ୍ର ବହୁତ ମରିବେ, କଳିଯୁଗ କୂଟ ଏହି। କଲେ ସନ୍ଧ୍ୟା ଭ୍ରଷ୍ଟ କରିକିନି ଏମାନେ ସନ୍ଧ୍ୟା କରୁଥିବେ, ତ୍ରିସନ୍ଧ୍ୟା କରିବେ ନାହିଁ। ତେଣୁ ବ୍ରାହ୍ମଣ ଗାୟତ୍ରୀ ଛାଡ଼ି ଗାରେଡ଼ି ଶିଖିବେ, ପ୍ରେତ ଉଚିଷ୍ଟରେ ମନ ମଜାଇ ରହିବେ। ତାହେଲେ ବ୍ରାହ୍ମଣମାନେ ଗାରେଡ଼ି ଅଭ୍ୟାସ କରିବେ ଆଉ ଗାୟତ୍ରୀ କି ଛାଡ଼ିଦେବେ। ଗାୟତ୍ରୀ ବିଦ୍ୟା କେହି ପଢ଼ିବେ ନାହିଁ। ବ୍ରାହ୍ମଣମାନେ ଗାୟତ୍ରୀ କରିବେନି, ତ୍ରିସନ୍ଧ୍ୟା କରିବେନି, କର୍ମ କରିବେନି, ଦେବାର୍ଚ୍ଚନ କରିବେନି। ତେଣୁ ଇଏ ସବୁ କ'ଣ କରିବେ ନା, ସବୁ ଓଲଟ ପାଲଟ ହେଇଯିବ। ଏ କଳି ଯୁଗରେ ସବୁ ଓଲଟ ପାଲଟ ହେଇଯିବ। ତେଣୁ ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ। ସମସ୍ତେ ଭକ୍ତିଆ ହେଇକିନି ଏ ସଂସାରରେ ବୁଲିବେ। ତେଣୁ ମନରୁ କାହାର ଟାଣ ଯିବ ନାହିଁ, ଟାଣପଣ କାହାରି ମନରୁ ଯିବ ନାହିଁ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, ଇଏ ହେଉଛି କଳିଯୁଗ କଳି କାହାଣୀ। କଳିଯୁଗ କଳି କାହାଣୀ ବହୁତ ପୁରାତନ ବହି, ଇଏ ସବୁ ଛିଡ଼ିଗଲାଣି, ଫର୍ଦ୍ଦ ଉଠିଗଲାଣି ଆର। ଏଠି ଆଉ କାମ କରୁନି, ଏଠି ସିଲେଇ ସାଲେଇ କାମ କରୁନି, ଇଏ ସବୁ ଫାଟି ଫୁଟି ଯାଉଛି ଉଠେଇଲା ବେଳକୁ। ତେଣୁ ହେ ସଜ୍ଜନ, ଏଇ ଯେଉଁ କଥା କହୁଛନ୍ତି ମହାପୁରୁଷ, ତେଣୁ ଏଠି କହନ୍ତି କେଶବ ଧର୍ମ ହେ ପୁରୁଷ, ତୁମ୍ଭେ ଜାଣ ଧର୍ମ ମାନ, ପାପ କଳି ଯୁଗେ ଯେ ଅଂଶ କରିବେ, ହେତୁ ମନେ ତୁମ୍ଭେ ଶୁଣ। ତେଣୁ ଧର୍ମ ପୁରୁଷକୁ ଭଗବାନ କୃଷ୍ଣ ବୁଝଉଛନ୍ତି, କହିଲେ ହେ ଧର୍ମ ପୁରୁଷ, ତୁମେ ଏ କଳି ଯୁଗରେ କେମିତି ରହିବ, କେମିତିଆ ଅବସ୍ଥା ତୁମର ହେବ, ପ୍ରାଣୀମାନେ ଆଉ ଧାର୍ମିକ ଧର୍ମ ପଥକୁ ଆବରିବେ ନାହିଁ, ଧର୍ମ କେହି ଜାଣିବେ ନାହିଁ। ତେଣୁ ଏଠି ପାପ କଳିଯୁଗ ସେ ଅଂଶ କରିବେ, ହେତୁ ମନେ ତୁମ୍ଭେ ଘେନ। ଏଇ ଯେଉଁ ପାପ କଳିଯୁଗ, ଯେଉଁ ପାପ, ଇଏ ପାପ ପ୍ରହରାରେ ସମସ୍ତେ ବ୍ୟସ୍ତ ହେଇଯିବେ, ପାପ ପ୍ରହରାରେ ସମସ୍ତେ ବ୍ୟସ୍ତ ହେଇଯିବେ। ତେଣୁ ଏ କଳିଯୁଗରେ ଧର୍ମ କଥାକୁ କେହି ବୁଝିବେ ନାହିଁ। ତେଣୁ ଧର୍ମ କଥାରେ କାହାରି ହେ ମତି ନଥିବ ବିନତା ସୁତ, ଅଳ୍ପ କିଶୋର ବୟସରେ ପ୍ରାଣୀ ହେଉଥିବେ ପ୍ରାଣୀ ହନ୍ତ। ଅଳ୍ପ କିଶୋର ବୟସରେ ଏ ପ୍ରାଣୀମାନେ ବିନାଶ ହେଇଯାଉଥିବେ। କିଶୋର ବୟସରେ ପ୍ରାଣୀମାନେ ବିନାଶ ହେବେ। କାହିଁକି ନା ଏମାନେ ଅଧର୍ମ କର୍ମ କରିବେ, ଧର୍ମକୁ ବୁଝିବେନି। ତେଣୁ କର୍ମକୁ ବୁଝିବେନି, ସତ୍ୟକୁ ବୁଝିବେନି, ନ୍ୟାୟକୁ ବୁଝିବେନି, ନିଷ୍ଠାକୁ ମାନିବେନି, କରିବେନି, ପାଳିବେନି। ତେଣୁ ଏ କଳିଯୁଗରେ ଏଇ ପ୍ରକାର ହେବ ହେ ଧର୍ମପୁରୁଷ, ଯାହା ତୁମେ ଭାବୁଛ। ତେଣୁ ବହୁ ସଂକୁଚିତମ ଧର୍ମ ସଂକୁଚିତମ କଳି ବିରହିତମ। ତେଣୁ ଯେତେବେଳେ କଳିଯୁଗ ଆସିବ, ପ୍ରଭୁ କଳ୍କି ଅବତାର ହେବେ, ସେଇବେଳକୁ ଧର୍ମର ଅବସ୍ଥା ଏଇ ପ୍ରକାର ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ କଳି କାହାଣୀରେ ଲେଖିଛନ୍ତି। ଏଠି ଧର୍ମପୁରୁଷଙ୍କୁ କେଶବ ବୁଝାଉଛନ୍ତି, ଭଗବାନ କୃଷ୍ଣ ବୁଝାଉଛନ୍ତି ଧର୍ମପୁରୁଷକୁ। କହିଲେ, ହେ ଧର୍ମପୁରୁଷ, ତୁମେ ଯେଉଁ କଥାକୁ ଚିନ୍ତା କରୁଛ, ଧର୍ମ କେଉଁଠି ମିଳିବ ନାହିଁ। ତେଣୁ ଯିଏ ଧର୍ମ କରିବ ତାକୁ ଥଟ୍ଟା କରିବେ, ଯିଏ କର୍ମ କରିବ ତାକୁ ଏ କଳିଯୁଗ ସମାଜ ଥଟ୍ଟା କରିବେ। ତେଣୁ ଟାହି ଟାପରାରେ ପୂରିବ ଜଗତ, ଟାହି ଟାପରାରେ ଏ ଜଗତ ପୂରିବ। ଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେବେ, ବୋଲିବେ ନଗଡ଼ା ମାଳି। ତାହେଲେ ଦେଉଳ ଦୁଆରେ କଣ୍ଟା ବାଡ଼ ପୋତିବେ, କଣ୍ଟା ବାଡ଼ ପୋତା ହେବ, ବୋଲିବେ ନଗଡ଼ା ମାଳି। ତେଣୁ ଏଠି କ'ଣ ହେବ ନା, ଗୋରୁ ଦଣ୍ଡା ଭଙ୍ଗା ବେଳେ ବୁଢ଼ା ଚଷା ସେଠାରେ ମରିବେ ଯାଇ, ସପ୍ତ ଘଡ଼ି ଠଣା ମରଣ ହୋଇବେ, ଶୁଣ ହେ ଯୁଧିଷ୍ଠି ଭାଇ। କହିଲେ ଏଇ ଗୋଦଣ୍ଡା ମାନ ଚଷିଯିବେ। ତେଣୁ ଚଷିବେ ଗୋଚର ଦଣ୍ଡା ନ ମାନିମେ କେହି, ଚଷିବେ ଗୋଚର ଦଣ୍ଡା ନ ମାନିମେ କେହି, ଚଣ୍ଡୀ ଚାମଡ଼ାଏ ଯିବେ ଗ୍ରାମେ ଗ୍ରାମେ ଖାଇ। ଏମିତି ଲୋକ ବହୁଳ ହେଇଯିବେ, ଇଏ ଗୋଦଣ୍ଡାମାନ ଚଷିଯିବେ। ଯାହା ଆଜି ଆପଣମାନେ ଦେଖୁଛନ୍ତି, କେତେ ବଣ ଜଙ୍ଗଲ କାଟି କିଏ ଜବରଦସ୍ତ କୁଆଡ଼େ ଘର କରି ପଳେଇ ଯାଉଛନ୍ତି, ତା'ର ହିସାବ କିତାବ ନାହିଁ, କେହି କାହା କଥା ବୁଝିବାକୁ ନାହିଁ। ତେଣୁ ଅରାଜକତା ହେଇଯିବ। ତେଣୁ ଏଠି ରାଜା ରହିବେନି, ବିଚାର ରହିବନି, ଆଚାର ରହିବନି, କେବଳ ଜବରଦସ୍ତ, ଜୋର ଜବରଦସ୍ତରେ ଏ କଳି ଶାସନ କରି ମାଡ଼ି ମାଡ଼ିକା ଚାଲିବ। ଆଉ ଇଏ କଳ୍କି ଅସୁର ଗୁଡ଼ିକ ଏଇ ପ୍ରକାର ଭାବରେ ବହୁଳ ପରିମାଣର ହେବେ, ଅସୁର ବଂଶ ବହୁଳ ପରିମାଣର ହେବେ ଏ କଳି ଯୁଗରେ। ତେଣୁ ଏଠି ଧର୍ମ ସଂକୁଚିତ, ସତ୍ୟ ରହିବନି, ଧର୍ମ ସଂକୁଚିତ, କଳି ବଳବତ୍ତର ହେବ, ଧର୍ମ ସଂକୁଚିତ ହେବ, ସତ୍ୟ ରହିବନି, ନ୍ୟାୟ ରହିବନି। ତେଣୁ ଏଠି କ'ଣ ହେବ ନା, ନିର୍ଗୁଣ ଯେ ବିଗୁଣ ଦୋଷ କହିବେ ଲାଗିଥିବ ହଟପଟା। ଏଠି ନିର୍ଗୁଣ ବିଗୁଣ ଦୋଷ କହିବେ, ଏଠି ହଟାପଟା ଲାଗିଥିବ। ତେଣୁ ସତ୍ୟ କଳି ପାଦେ ବିହନ ହୋଇବେ, ଆମ୍ଭର ସଙ୍ଗେ ଖେଳିବେ, ସତ ଲେଖିଲାର କରଣୀ ରହିବ, ସତ୍ୟବନ୍ତ ରାଜା ଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ ସତ୍ୟ ଧର୍ମ ଆସିବ କେତେବେଳେ ଆସିବ ନା, ଯେତେବେଳେ କଳ୍କି ଅବତାର ପୁରୁଷ ଏ ମର୍ତ୍ତ୍ୟକୁ ଆସିବେ। କଳ୍କି ଆସିବା ସମୟ ହେଲେ ସତ୍ୟ ଛାଁ ଉଦ୍ଧାର ହେଇଯିବ। ତେଣୁ ବର୍ତ୍ତମାନ କ'ଣ ହେଉଛି ନ ହେଉଛି ଏ କଥା ଆପଣମାନେ ଅଙ୍ଗେ ଲିଭଉଛନ୍ତି। ତେଣୁ ଧର୍ମ ଅଧର୍ମ, ବିଚାର ଅବିଚାର କେତେ କଥା ହେଉଛି। ତେଣୁ ଏଠି ଲାଗିଛି କ'ଣ ନା, ସତ୍ୟ କଳିର ଯୁଦ୍ଧ ଲାଗିଛି। ସତ୍ୟ କଳି ସମର ହେବ, ଏହା ମନରେ ଘେନ। ତେଣୁ ଏଠି ସତ୍ୟ ଯଦି ପାଦେ ଆଗେଇ ଯାଉଛି, ଏଠି ଆମର କ'ଣ ହେଉଛି ନା, କଳି ପାଦେ ଆଗେଇ ଯାଉଛି। ଯେମିତି ଇଲେକ୍ସନ୍ ବେଳେ ଆମର ଭୋଟ ଗଣତିରେ କିଏ ଟିକେ ଆଗେଇ ଗଲା ତ ସେଠି ବାଣ ଫୁଟିଲା, ଏଠି ଆଉ କିଏ ପଛେଇ ଯାଇଛି, ସିଏ ବିରସ ହେଇଯାଉଛି। ଯଦି ଇଏ ଆଗେଇ ଗଲା, ସିଏ ବାଣ ଫୁଟେଇଲା ବେଳକୁ ଇଏ ଆଗେଇଥିବା ଲୋକଟି ବିରସ ହେଉଛି। ବର୍ତ୍ତମାନ ଏଇ ପ୍ରକାର ଅବସ୍ଥାରେ କଳି ଆଉ ସତ୍ୟ, ଧର୍ମ ଆଉ ନ୍ୟାୟ, ଏଇ କଥା ଚାଲିଛି କି ନ ଚାଲିଛି ଆପଣମାନେ ଅଙ୍ଗେ ଲିଭେଇଲେ ସତ୍ୟତା ବୁଝିପାରିବେ। ତେଣୁ ଯାହା ଶାସ୍ତ୍ର ସମ୍ମତ କଥା, ଯାହା ଶାସ୍ତ୍ର ସମ୍ମତ କଥା ତାହା ଆମେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଯାହା ବାସ୍ତବିକ ସତ୍ୟ, ଯାହା ବାସ୍ତବିକ ସତ୍ୟ ତାହା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଗ୍ରହଣ କରିବା ଲୋକ ଆପଣମାନେ, ବିଚାର କରିବା ଲୋକ ଆପଣମାନେ।
ଆପଣମାନଙ୍କର ବୁଦ୍ଧି, ବିବେକ, ଧୀଶକ୍ତି, ଚେତନା ବଳରେ ସତ୍ୟ ମିଥ୍ୟାକୁ ବୁଝନ୍ତୁ, ଜାଣନ୍ତୁ। ଯଦି ଭଲ ଲାଗେ ଚ୍ୟାନେଲଟି, କେତେ ଗୁଡ଼ିଏ ଶବ୍ଦ, ତାହେଲେ ଆପଣମାନେ ଗ୍ରହଣ କରିବେ। ଯାହା ମନ୍ଦ ତାକୁ ତା ବାଟରେ ଯିବାକୁ ଦେବେ। ଏତିକି କହି ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।